ପେଟ୍ରୋଲ ପମ୍ପରୁ ଲୁଟ୍। ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନିଗୁଡ଼ା ଗ୍ରାମରେ ଥିବା ମଲ୍ଲିକ ଫୁଏଲ୍ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଏକ ବାଇକ୍ରେ ଦୁଇ ଜଣ ଉକ୍ତ ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇବା ବାହାନାରେ ଯାଇ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣି ନେଇଥିଲେ। କର୍ମଚାରୀ ଜଣକ ପାଟି କରିବାରୁ ଦୁର୍ବୃତ୍ତ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ଏତିକି ବେଳେ ପେଟ୍ରୋଲ ପମ୍ପର ମାଲିକ ଜାଣି ବାହାରକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ମିସ୍ ଫାୟାରିଂ କରି ଟଙ୍କା ବ୍ୟାଗଟି ଧରି ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗରେ ପାଖାପାଖି 1.5 ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ ପୋଲିସକୁ ଜଣାଇଛନ୍ତି। ଖବର ପାଇ କଡ଼ିଙ୍ଗା ପୋଲିସ ଘଟଣାସ୍ଥଳକୁ ଯାଇ ବନ୍ଧୁକରୁ ବାହାରିଥିବା ଗୁଳିର ଖୋକାକୁ ଜବତ କରିଛି। ସେପଟେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କଡ଼ାକଡ଼ି ଯାଞ୍ଚ ଚାଲିଥିବା ସୂଚନା ମିଳିଛି।
ମୁଁ ତ ଅଫିସରେ ବସିଥିଲି, ମୋ ଖାତାପତ୍ର ଯାଞ୍ଚ ଚାଲିଥିଲା। ଆଉ ଏଠି ଯେତେବେଳେ ତେଲ ପକାଇଲେ, ତେଲ ପକାଇକି ସେଲ୍ସ ପିଲା ପାଖରୁ ଗୋଟେ ରାଉଣ୍ଡ ଗୁଳି ଫୁଟାଇଲା ପରେ ତାକୁ ବ୍ୟାଗ୍ ଛଡ଼େଇକି ନେଇଯାଇଛନ୍ତି।
ହେଲେ ଆଜ୍ଞା,
ତାପରେ ମୁଁ ଯେତେବେଳେ ବାହାରିଲି ଅଫିସ ଭିତରୁ, ମୋ ଉପରେ ବି ଗୁଳି ଏବଂ ଫାୟାର କରିଛନ୍ତି ଏବଂ ମୋ ପୁତୁରା ଉପରେ ବି ଫାୟାର କରିଛନ୍ତି। ସୌଭାଗ୍ୟବଶତଃ ଆମକୁ କୌଣସି ଗୁଳି ଲାଗିନି।
ହେଲେ ସାର୍, କେତେ ଜଣ ଆସିଥିଲେ ସାର୍?
ଦୁଇ ଜଣ।
ଆଜ୍ଞା, କେଉଁ ବାଇକ୍ରେ ଆସିଥିଲେ ଆଜ୍ଞା?
ହଙ୍କ ବାଇକ୍।
ଆଜ୍ଞା, କେତେ ଟଙ୍କା କ'ଣ ଆନୁମାନିକ ନେଇଥିବେ?
1.5 ଲକ୍ଷ ଟଙ୍କା।
ଆଜ୍ଞା, ଏନେକିନା ଆପଣ ଏବେ ଏଫଆଇଆର୍ କ'ଣ ଦେଲେ କି ଆଜ୍ଞା ଥାନାରେ?
ନା, ବର୍ତ୍ତମାନ ମୁଁ ମୌଖିକ ଭାବରେ ଆଇଆଇସି ମ୍ୟାଡ଼ାମକୁ ଫୋନ୍ ମାଧ୍ୟମରେ ଇଏ ଇନଫର୍ମେସନ୍ କରିଛି, ଯାଇକି ଏଫଆଇଆର୍ ନିଶ୍ଚୟ କରିବି।
Thank you.
ମୁଁ ନିଜେ ଥିଲି, ମୁଁ ନିଜେ ଅଫିସ୍ ଭିତରେ ଦାଦାଙ୍କର ମୋର ମାସ ଏଣ୍ଡିଙ୍ଗ, ମାସ ସରିଲା, ଗଲା ମାସର ହିସାବ କରୁଥିଲୁ ଦାଦାର ମୋର। ହଠାତ୍ ଦୁଇ ଜଣ ବାଇକ୍ରେ ଆଇଲେ। ବାଇକ୍ରେ ଆସିକି ଯେଉଁ ଆମର କ୍ୟାସ୍ ସେଲ୍ ପିଲା ଥିଲା, ତାଠୁ କ୍ୟାସ୍ ବ୍ୟାଗ୍ଟା ଟାଣିକି ନେଲେ। ଟାଣିକି ନେଇ ଦୁଇଥର ଫାୟାରିଂ କରୁଛନ୍ତି। ଫାୟାରିଂ କଲାବେଳେ ସେ ପିଲା କହିଛି, ଭାଇନା ନେଇଗଲେ ନେଇଗଲେ କହିଲାରୁ ମୁଁ ଭାବିଲି ଆମର ଛୋଟ ଭାଇଟେ ଆସିଲା, କାଳେ ସେ କେଉଁ ପିଲାଙ୍କ ସହିତ କିଛି ବାଣ ଫାଣ ଫୁଟାଇଲା କି ଦୀପାବଳି ଟାଇମ୍। ସେଥିପାଇଁ ମୁଁ ଧାଇଁକି ଆସିକିନା ଏମର୍ଜେନ୍ସି ବଟନ୍ ଦବାଇଲା ବେଳେ ସେମାନେ ଦୁଇଥର ଫାୟାରିଂ କରୁଛନ୍ତି। ଦୁଇଥର ଫାୟାରିଂ କଲା ପରେ ମୁଁ ତାଙ୍କ ପାଖକୁ ଗଲା ପରେ ମୋ ଉପରେ ଫାୟାରିଂ କଲେ, ତାପରେ ଦାଦାଙ୍କ ଉପରେ ବି ଫାୟାରିଂ କଲେ।
ହେଲେ ଆଜ୍ଞା, ଯେଉଁ ଗୁଳି ଆପଣଙ୍କ ଉପରେ ବାଜି ନାହିଁ ତ ଆଜ୍ଞା?
ନାଇଁ, ବାଜି।
ଆଜ୍ଞା, ହେଲେ ଆଜ୍ଞା, ତାଙ୍କେ କାହିଁରେ ଆସିଥିଲେ ଆଜ୍ଞା?
ବାଇକ୍ରେ ଆସିଥିଲେ।
କେତେ ଜଣ ଥିଲେ ତାଙ୍କେ?
ଦୁଇ ଜଣ ଥିଲେ।
ହେଲେ ଯେଉଁ ଏବେ ପଇସା ନେଇଛନ୍ତି କହୁଛନ୍ତି, କେତେ ଟଙ୍କା କ'ଣ ଥିଲା ଆଜ୍ଞା ସେଠି?
1.5 ଲକ୍ଷ ପ୍ଲସ୍ ଥିଲା।
ହେଲେ ଆଜ୍ଞା, ଆପଣଙ୍କ ଅଫିସରେ ତାଙ୍କେ ପୁରୁନାହାନ୍ତି?
ଅଫିସରେ ନାଇଁ ଆସିଲେ। ଯାହା ଆମର ତେଲ ମାଗିଛନ୍ତି ବାଇକ୍ରେ। ତେଲ ମାଗିଲେ, 100 ଟଙ୍କାର ତେଲ ମାଗିଛନ୍ତି। ପୁଣି ତେଲ ମାଗିଲା ଭିତରେ ସେଲ୍ ପିଲା ଠାରୁ ବ୍ୟାଗ୍ ଟାଣିକି ନେଇଯାଇଛନ୍ତି।
ହେଲେ ଆଜ୍ଞା, ଆପଣଙ୍କର ପେଟ୍ରୋଲ ଟ୍ୟାଙ୍କରେ ସିସିଟିଭି କ'ଣ ଲାଗିଥିଲା କି ଆଜ୍ଞା?
ସିସିଟିଭିରେ ଏଇଟା ଲାଗିନାହିଁ, ନୂଆ ପମ୍ପଟା ଯେହେତୁ ମୁଁ ସିସିଟିଭି ଲଗାଇବା ପାଇଁ ତାର ପ୍ରପୋଜାଲ୍ କରିଥିଲି। କିଛି ଦିନ ଭିତରେ ଲାଗିଥାନ୍ତା ସିସିଟିଭିଟା, ସେଥି ଭିତରେ ଆଜି ଏଇଭଳିଆ ହେଇଯାଇଛି ଆଉ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।